ଟ୍ରମ୍ପ ଟାରିଫ ଯୋଗୁଁ ଭାରତ ଅନେକ କ୍ଷତି ସହୁଛି, ଇଏ କଥା ଗୋଟେ ପ୍ରକାର କୁହାଯାଉଛି ଏବଂ ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଭାରତ ଯାହା ବି କ୍ଷତି ସହୁଛି ତାର ଭରଣା ବର୍ତ୍ତମାନ ଋଷ୍ କରିବ। ଋଷରୁ ତେଲ କିଣୁଥିବା ଯୋଗୁଁ ଅତିରିକ୍ତ 25% ଟାରିଫ ଭାରତ ଉପରେ ଆମେରିକା ଲଗାଇଛି, ଏକଥା କହିଛନ୍ତି ପୁଟିନ ଏବଂ ଯାହାକୁ ନେଇ ସେ କହିଛନ୍ତି ଯେ କ୍ଷତି ଭରଣା କରିବ ଋଷ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଋଷ୍ ରାଷ୍ଟ୍ରପତି ପୁଟିନ ଏପଟେ ପ୍ରଶଂସା ବି କରିଛନ୍ତି ଯେ ଭାରତ ଉପରେ ଆମେରିକାର ଟାରିଫ ପରେ ମୋଦିଙ୍କ ପଦକ୍ଷେପ ଯାହା ସବୁ ରହିଛି ତାକୁ ପ୍ରଶଂସା କରିଛନ୍ତି ପୁଟିନ। ମୋଦିଙ୍କର ବାହ୍ୟ ଚାପକୁ ପ୍ରତିରୋଧ କରିବାର କ୍ଷମତା ରହିଛି ବୋଲି କହିଛନ୍ତି ସେ। ଟ୍ରମ୍ପ ଟାରିଫ ପାଇଁ ଭାରତର କ୍ଷତିକୁ ଋଷ୍ ଭରଣା କରିବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେରିକାର 25% ଟାରିଫ ପାଇଁ $10 ବିଲିୟନ କ୍ଷତି ସହୁଛି ଭାରତ। ଭାରତଠୁ କୃଷିଜାତ ଦ୍ରବ୍ୟ ଏବଂ ଔଷଧ କିଣି କ୍ଷତି ଭରଣା କରିବ ଋଷ୍, ଏ ପ୍ରତିଶ୍ରୁତି ବର୍ତ୍ତମାନ ପୁଟିନ ଦେଉଛନ୍ତି ଏବଂ ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଯେ କୌଣସି ପ୍ରକାର ବାହ୍ୟ ଚାପ କିଛି ବି ପ୍ରେସର ପକାଇ ପାରୁନାହିଁ ପ୍ରଧାନମନ୍ତ୍ରୀଙ୍କ ଉପରେ ଏବଂ ଯାହା ସବୁ ପଦକ୍ଷେପ ବର୍ତ୍ତମାନ ସେ ନେଇଛନ୍ତି ସେ ପଦକ୍ଷେପକୁ ସେ ପ୍ରଶଂସା କରୁଛନ୍ତି। ତେବେ ଏହି କ୍ଷତିକୁ ଭରଣା କରାଯିବ ବୋଲି ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, କାରଣ କୁହାଯାଉଛି ଭାରତକୁ ପାଖାପାଖି $10 ବିଲିୟନ କ୍ଷତି ସହିବାକୁ ପଡୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଟିନ ଯେଉଁଭଳି ଭାବରେ ଇଏ କଥା ଗୋଟେ ପ୍ରକାର କହିଛନ୍ତି ଯେ ଭାରତର ଯାହା ବି କ୍ଷତି ହେଉଛି 50% ଟାରିଫ ଯୋଗୁଁ ଆମେରିକା ଲଗାଇବା ଯୋଗୁଁ, ସେ କ୍ଷତି ଭରଣା କରିବ ଋଷ୍, କ'ଣ କହିବେ?
ନିହାତି ଭାବରେ ୟୁଏସ୍ ଯୋଉ ଟାରିଫ ଲଗେଇଛି ଇଣ୍ଡିଆ ଉପରେ, ଆ ପାଇଁ ଆରାଉଣ୍ଡ ଆମର 9ରୁ 10 ବିଲିୟନ ଡଲାର ପାଖାପାଖି ଏ ଟାରିଫ ଯୋଗୁଁ ଆମେ ଆଫେକ୍ଟେଡ ହଉଛେ ଆମର ଡିଫରେଣ୍ଟ ପ୍ରଡକ୍ଟ। ଆଉ ଯେତେବେଳେ ଆମେ ଏଇ ଟାରିଫ ଲଗେଇଛି ଏଇଥିପାଇଁ କି ଆମେ ରଷିଆରୁ ଅଏଲ କିଣିବା ପାଇଁ, ଯୋଉଟା କି ଗୋଟେ ଯୁକ୍ତିଯୁକ୍ତ ନୁହେଁ, କାହିଁକି ରଷିଆରୁ ଅଏଲ କିଣିବାଟା କେବଳ ଇଣ୍ଡିଆ କିଣୁନି, ଇଣ୍ଡିଆ ଚାଇନା ବି କିଣୁଛି। ଆରାଉଣ୍ଡ ତାର 30% ଯଦି ଆମେ ଦେଖିବା ଗ୍ଲୋବାଲ ଯୋଉ ଅଏଲ କିଣା ହଉଛି, ଏଥିରୁ ଚାଇନା କିଣୁଛି, ୟୁରୋପିଆନ ୟୁନିୟନ କିଣୁଛି। ୟୁଏସ୍ ନିଜେ ତ ଆମର ରଷିଆରୁ ଅଏଲ କିଣୁନି, କିନ୍ତୁ କ୍ରିଟିକାଲ ମିନେରାଲ ଗୁଡାକ କିଣୁଛି। ତେଣୁ ଆମେ କିଣିବା ଯୋଗୁଁ ତାଙ୍କୁ ଇନଡାଇରେକ୍ଟଲି ଫଣ୍ଡିଙ୍ଗ ହଉଛି ୱାରକୁ, ଆଉ ଆମେରିକା କିଣିଲେ ତାଙ୍କ ପଇସା ଫଣ୍ଡିଙ୍ଗ ହଉନି ଯେ, ଏଇଟା ତ କହିବା ପୁରା ଯୁକ୍ତିଯୁକ୍ତ ନୁହେଁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ଗୋଟେ ପର୍ସନାଲ ରିଭେଞ୍ଜ ବୋଲି ଆମେ କହିବା। ଆଣ୍ଡ ଯୋଉଥିପାଇଁ ଯେତେବେଳେ ସେ ରଷିଆ ରୁ ଆମେ କିଣୁଛେ ତ ଇନଡାଇରେକ୍ଟଲି ଇଣ୍ଡିଆକୁ ଟାର୍ଗେଟ କରିବା ପାଇଁ ଗୋଟେ କଜ୍ ଦେଖାଉଛନ୍ତି। ରିଅଲ କଜ୍ ହଉଛି ଯେ ସିଏ ଯେତେବେଳେ ଆମେ କହିଲେ ଯେ ଆମର ମିଡିଏଟିଂ କରିଥିଲେ ଇଣ୍ଡିଆ ପାକିସ୍ତାନର ଯୋଉ ୱାର ହଉଥିଲା, ପହଲଗାମ ଆଟାକକୁ ନେଇକି ଯୋଉ ଅପରେସନ ସିନ୍ଦୁର ହେଇଥିଲା, ଆଉ ସେଥିରେ ମିଡିଏଟିଂ କରିଥିଲେ, ଯୋଉଟା କି ଇଣ୍ଡିଆ କ୍ଲିୟରଲି ରିଫ୍ୟୁଜ କଲା କି ଏଥିରେ ଟ୍ରମ୍ପଙ୍କର କୌଣସି ହାତ ନାହିଁ। ବାଇଲାଟରାଲ ଟକ୍ ଇଣ୍ଡିଆ ପାକିସ୍ତାନ ଭିତରେ ଯାହା ବି ଟକ୍ ହବ, ବାଇଲାଟରାଲ ଟକ୍ ହବ। ତ ସେଇଟାକୁ ଆମେ ରିଫ୍ୟୁଜ କଲେ। ଏଇଟା ଗୋଟେ ପର୍ସନାଲ ଇନସଲ୍ଟ ଟୁ ଆମର ଡୋନାଲ୍ଡ ଟ୍ରମ୍ପ। ଆଉ ସେ ଚାହୁଁଥିଲେ କି ଆମର ନୋବେଲ ପିସ୍ ପ୍ରାଇଜ ନବା ପାଇଁ ଯଦି ଇଣ୍ଡିଆ ପାକିସ୍ତାନ ୱାରର କ୍ଲେମ ମାନେ କ୍ରେଡିଟଟା ତାଙ୍କ ଆକାଉଣ୍ଟକୁ ଯାଇଥାନ୍ତା, ଯୋଉଟା କି ଇଣ୍ଡିଆ ରିଫ୍ୟୁଜ କଲା। ତ ସେଥିପାଇଁ ଆମ ଉପରେ ରିଭେଞ୍ଜ ନେବା ପାଇଁ ଏଇଟା ଗୋଟେ କରିଛି। କିନ୍ତୁ ରଷିଆ ଆମ ପାଇଁ ସବୁବେଳେ ଷ୍ଟାଣ୍ଡ ଷ୍ଟିଲ୍ ହିସାବରେ ଠିଆ ହେଇକି ଆସିଛି। କଥାରେ ଅଛି ଯେ 100ଟା ନୂଆ ଫ୍ରେଣ୍ଡ ଅପେକ୍ଷା ଗୋଟେ ଓଲ୍ଡ ଆଉ ଟ୍ରଷ୍ଟେଡ ଫ୍ରେଣ୍ଡ ହଉଛି ମାନେ ବହୁତ ଭଲ। ସେଇ ରଷିଆ ହଉଛି ସେଇ ଓଲ୍ଡ ଆଉ ଟ୍ରଷ୍ଟେଡ ଫ୍ରେଣ୍ଡ, ଯିଏକି 1971 ୱାରରେ ଯେତେବେଳେ ଆମେରିକା ସପୋର୍ଟ କରୁଥିଲା ପାକିସ୍ତାନକୁ, ରଷିଆ ଆମକୁ ସପୋର୍ଟ କରିଥିଲା। ଉଣେଇଶହ ମାନେ ଏକାନବେର ଯୋଉ ଉଣେଇଶହ ଯୋଉ ଅଠାନବେର ଯୋଉ ଆମେ କହିବା କାର୍ଗିଲ, 1998-99 ଯୋଉ କାର୍ଗିଲ ୱାର, ସେଥିରେ ଆମକୁ ରଷିଆ ସପୋର୍ଟ କରିଛି। ନ୍ୟୁକ୍ଲିୟର ୱେପନ ଟେଷ୍ଟ ଯେତେବେଳେ ଆମେ କଲେ, ପୁରା ୱାର୍ଲଡ ଯେତେବେଳେ ଆମେ ସାଙ୍କସନ ଲଗାଇଥିଲା, ସେତେବେଳେ ରଷିଆ ଆମକୁ ହେଲ୍ପ କରିଥିଲା। ତେଣୁ ସେ ଗୋଟେ ଟ୍ରଷ୍ଟେଡ ଆଉ ଓଲ୍ଡ ଫ୍ରେଣ୍ଡ। ଆଉ ଏଇଟା ଆମର ଇଣ୍ଡିଆ ଯାହା ବି ଆମର ଅଏଲ କିଣୁଛି, ଏଇଟା ଆମର ପର୍ଟିକୁଲାରଲି ଗୋଟେ ପିଓରଲି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ପାଇଁ, ଇକୋନୋମିକ ଆମେ କହିବା ଆମର ମେଜର ବେନିଫିଟ ମିଳୁଛି, ସେଥିପାଇଁ ଆମେ କିଣୁଛେ। ନଟ୍ ଏଇଟା ଆ ସାଙ୍ଗରେ କୌଣସି ପଲିଟିକାଲ ଲିଙ୍କ ନାହିଁ। ତେଣୁ ସେଥିପାଇଁ ପୁଟିନ ବି ଏଇଟାକୁ କ୍ଲିୟରଲି କହିଛନ୍ତି ଯେ ଏଇଟା ପର୍ଟିକୁଲାରଲି ଇଣ୍ଡିଆ କିଣୁଛି ତାର ଇକୋନୋମିକ ବେନିଫିଟ ପାଇଁ। ଆଣ୍ଡ ଯଦି ଇକୋନୋମିକ କିଣିବା ଯୋଗୁଁ ଯଦି ତାଙ୍କୁ ଲସ୍ ହଉଛି ଇଣ୍ଡିଆକୁ $9 to $10 billion, ସେଇଟାକୁ କମ୍ପେନସେଟ୍ କରିବା ପାଇଁ ମେ ବି ସେ ଆମର ଜେନେରିକ ମେଡିସିନ ହେଲା, ଏଗ୍ରିକଲଚର ପ୍ରଡକ୍ଟ ହେଲା, ତାକୁ ଆମର କିଣିବେ, ଯାହା ଫଳରେ କି ଇଣ୍ଡିଆ ଆଉ ରଷିଆ ଭିତରେ ବାଇଲାଟରାଲ ଟ୍ରେଡଟା ଆମର ବଢିବ, ଯୋଉଟା କି ଆମର କାଉଣ୍ଟର କରିବ ଯୋଉ ଲସ୍ ହଉଛି ଡ୍ୟୁ ଟୁ ଏ ଟାରିଫ ହାଇକ୍ ଯୋଗୁ ବାଇ ୟୁଏସ୍।
ନିହାତି ଭାବରେ। ଏବଂ ଇଏ ସମୟରେ ଯାହା କୁହାଯାଉଛି କି ଗୋଟେ ପ୍ରକାର ଆମର ସୋଭିଏତ ଯୁଗରୁ ଉଭୟ ଦେଶ ମଧ୍ୟରେ ଦୃଢ଼ ବାଣିଜ୍ୟ ଏବଂ ଯାହା ଆପଣ ମଧ୍ୟ କହିଲେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ପ୍ରକାର ସହଯୋଗ ରହିଛି। ଇଏ ବନ୍ଧୁତା ଆଜିର ନୁହେଁ ବା ଇଏ ବାଣିଜ୍ୟ କାରବାର ବର୍ତ୍ତମାନ ସମୟର ନୁହେଁ, ଅନେକ ବର୍ଷ ଧରି ଇଏ ରହିଆସିଛି ଏବଂ ଇଏ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଯାହା ଦୀପକ ସାର୍ ଆମେ ଜାଣିଛେ, ଗୋଟେ ପ୍ରକାର ଅଜିତ ଡୋଭାଲ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ପୁଟିନଙ୍କର ଭାରତ ଗସ୍ତ ବି ରହୁଛି, ଯଦିଓ ସମୟ ତାରିଖ କୁହାଯାଇ ନାହିଁ, ନଭେମ୍ବର ଡିସେମ୍ବର ମାସରେ ଭାରତ ଗସ୍ତ ବି ରହୁଛି, ତା ମଧ୍ୟ ଗୋଟେ ପ୍ରକାର ପ୍ରେସର କରିବ ଆମେରିକା ଉପରେ।
ନିହାତି ଭାବରେ ଦେଖନ୍ତୁ, ଇଣ୍ଡିଆ ଆଉ ରଷିଆ ଭିତରେ ଯୋଉ ମିଟିଂ ହୁଏ ପ୍ରତି ବର୍ଷ ହୁଏ ଆଣ୍ଡ ଅଲ୍ଟରନେଟିଭ ହୁଏ। ଗୋଟେ ଥର ଆମର ଇଣ୍ଡିଆରେ ହୁଏ, ଗୋଟେ ଥର ରଷିଆରେ। ଲାଷ୍ଟ ଟାଇମ ରଷିଆରେ ହେଇଥିଲା, ତ ଏ ବର୍ଷ ଆମର ଇଣ୍ଡିଆରେ ଡେଫିନେଟଲି ହବ, ଯୋଉଟା କି ନଭେମ୍ବର ଡିସେମ୍ବର ଆଡକୁ। ଆଣ୍ଡ ଯେତେବେଳେ ପୁଟିନ ଭାରତକୁ ଆସିବେ, ତ ସେତେବେଳେ ନିହାତି ଭାବରେ ଆମେ ଆକୁ ଡିଟେଲରେ ଡିସ୍କସନ କରିବେ, କଣ କଣ ଆମର କୋଅପରେସନ ଆଉ ହେଇପାରିବ। ଯଦି ଦେଖିବେ, ଡିଫେନ୍ସ କେସରେ ଆମ ଇଣ୍ଡିଆର 60% ଡିଫେନ୍ସ ଇକ୍ୱିପମେଣ୍ଟ ଆମେ ଇମ୍ପୋର୍ଟ କରୁଛେ ରଷିଆରୁ। ତେଣୁ ଯୋଉଟା କି ୟୁଏସ୍ ଚାହୁଁନି। ୟୁଏସ୍ ଚାହୁଁଛି ଯେ ମୋର ଆମର ତାଙ୍କଠୁ ଆମେ ପ୍ରଡକ୍ଟ କିଣିବା, ତାଙ୍କଠୁ ଆମେ ଅଲରେଡି ଆପାଚି ହେଲିକପ୍ଟର କିଣିଛେ, ହୱିଟଜର ଗନ୍ କିଣିଛେ। ତ ଏମାନେ ଚାହୁଁଛନ୍ତି ଯେ ମୋର ଡିଫେନ୍ସ ଇକ୍ୱିପମେଣ୍ଟ ଏମାନେ ରଷିଆରୁ କିଣନ୍ତୁ, ଯୋଉ ୟୁଏସ୍ ରୁ କିଣନ୍ତୁ। ଆମେ ଯେତେବେଳେ S-400 କିଣିଲେ ଯୋଉ ଆମର ରଷିଆରୁ, ତ ଯୋଉଟା କି ଆମେ ଦେଖିବା ଯେ one of the most important missile ଆମେ କହିବା, ଡିଫେନ୍ସ ସିଷ୍ଟମ, ଯୋଉଥିପାଇଁ କି ଅପରେସନ ସିନ୍ଦୁର ଏତେ ସକ୍ସେସଫୁଲ, ବ୍ରହ୍ମୋସ ମିଜାଇଲ ହଉ କି S-400। ତ ଆମ ରଷିଆ ସାଙ୍ଗରେ ଆମେ ଡିଫେନ୍ସ ଇକ୍ୱିପମେଣ୍ଟ, ଆମେ ସବୁବେଳେ ଆମର ମେଜର ଡିଫେନ୍ସ ଇକ୍ୱିପମେଣ୍ଟ ରଷିଆରୁ ଆଣିଛେ, ଯୋଉଟା କି ଆମେ କେବେ ଛାଡି ବି ପାରିବାନି। ତ ୟୁଏସ୍ ଯୋଉ ଚାହୁଁଛି ଯେ ଆମଠୁ ଡିଫେନ୍ସ ଇକ୍ୱିପମେଣ୍ଟ କିଣନ୍ତୁ, ଆମ ଭିତରେ ଯୋଉ ଟ୍ରେଡଟା ହଉଛି ବାଲାନ୍ସ ହେଇକି, ଆଉ ଟିକେ ଇଣ୍ଡିଆ ଅଧିକ କିଣିବା ଯୋଗୁଁ ଆମ ଭିତରେ ବାଲାନ୍ସ ହେଇକି ରହୁ, ତ ସେଇଟା ଯୋଗୁଁ ଏମାନେ ଯୋଉ ଟାରିଫ ଲଗେଇଛନ୍ତି, ବଢଉଛନ୍ତି। କିନ୍ତୁ ଆଗାମୀ ଦିନରେ ଡେଫିନେଟଲି ଆମେ ଦେଖୁଛେ ଆକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ, ରଷିଆ ଏମାନେ ମିଶିକି କାଉଣ୍ଟର କରିବେ। ଆପଣ ଏସସିଓ ସମିଟ ଏବେ ରିସେଣ୍ଟଲି ହେଇଥିଲା ଦେଖନ୍ତୁ, ଯୋଉଥିରେ ଇଣ୍ଡିଆ, ଚାଇନା ଆଉ ରଷିଆ ମିଶିକି ମାନେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନବା ପାଇଁ ପ୍ଲାନ୍ କରୁଛନ୍ତି। ତ ଫ୍ୟୁଚରରେ ଆମେ ଦେଖିବା ଯେ ଏଇ ଯୋଉ ୟୁଏସ୍ ର ମନୋପଲି ଆଉ ଏତେ ରହିବନି। ଗୋଟେ ମଲ୍ଟିପୋଲାର ୱାର୍ଲଡରେ ଆପଣ ଯଦି ନିଜେ କହିବେ ଯେ ମୁଁ ହିଁ ପୁରା decision maker of the world, ସେମିତି ଚଳିବନି ଆଜିକାଲି ଆଜିକା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଜଣେ ଡିସିସନ ମେକର କେହି ବି ରହିପାରିବେ ନାହିଁ ଏବଂ ଭାରତ ପାଇଁ ଡିସିସନ ତ ବାହ୍ୟ ଶକ୍ତି କେବେ ବି ନେଇପାରିବେ ନାହିଁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଇଛନ୍ତି। ଆମେରିକାର ଯେତେ ପ୍ରତିଶତ ଟାରିଫ ଲଗାଉ ନା କାହିଁକି, ଭାରତ ତାକୁ ଗୋଟେ ପ୍ରକାର ସ୍ଥିର ଭାବରେ ଗ୍ରହଣ କରିଛି ଏବଂ ତାର ବିକଳ୍ପ ରାସ୍ତା ମଧ୍ୟ ଦେଖିଛି। ଏବଂ ଇଏ ସବୁ ଭିତରେ ଯେତେବେଳେ ଭାରତ ରୁଷିଆ ପାରସ୍ପରିକ ବାଣିଜ୍ୟ ଲାଭକୁ ବେଶ ଗୁରୁତ୍ୱ ଦେଉଛନ୍ତି, ତେଣୁ ଭାରତର ବର୍ତ୍ତମାନ ସମୟରେ ଯେଉଁ କ୍ଷତି ହେବାକୁ ଯାଉଛି ବା କ୍ଷତି ହେଉଛି ଋଷ୍ ଟ୍ରମ୍ପଙ୍କର 50% ଟାରିଫ ଯୋଗୁଁ, ତାର କିଛି ମାତ୍ରାରେ କ୍ଷତି ଭରଣା କରିବ ଋଷ୍, ଇଏ ପ୍ରତିଶ୍ରୁତି ବର୍ତ୍ତମାନ ପୁଟିନ ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତର ଯାହା ବି କ୍ଷତି ହେଉଛି ତାକୁ ଋଷ୍ ଭରଣା କରିବ। ଋଷକୁ ତେଲ କିଣୁଥିବାରୁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା। ଏଥିପାଇଁ ଭାରତକୁ ପାଖାପାଖି 10 ବିଲିୟନ ଡଲାରର କ୍ଷତି ସହିବାକୁ ପଡୁଛି ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। ତେଣୁ ଇଏ କ୍ଷତିକୁ ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭରଣା କରିବେ ବୋଲି କହିଛନ୍ତି। ତେଣୁ ଭାରତଠାରୁ କୃଷିଜାତ ଦ୍ରବ୍ୟ ସହ ଔଷଧ କିଣି ଏହାକୁ ଭରଣା କରିବ ଋଷ୍। ବହୁତ ବହୁତ ଧନ୍ୟବାଦ। ଦୀପକ ରାଉତ ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।